କଳିଙ୍ଗର ମହାରାଣୀ, ଇଷ୍ଟ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତିଙ୍କର ବାମାଙ୍ଗୀ ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ ବାରବାଟୀ ଦୁର୍ଗ ଛାଡ଼ି ଶ୍ରୀକ୍ଷେତ୍ର ଆସିଛି। ବାରମ୍ବାର ପଦ୍ମାବତୀଙ୍କୁ ଡକାଇଲା ପରେ ବି ସେ ମୋ ନିମନ୍ତ୍ରଣକୁ ଗ୍ରହଣ ନ କରି ମୋତେ ଅପମାନିତ ଉପହାସିତ କରିଛନ୍ତି। ତେଣୁ ସେ ରାଜଦଣ୍ଡ ପାଇବା ପାଇଁ ଯୋଗ୍ୟା। ନା ନା ନା, ଗୀତ ଗୋବିନ୍ଦ ଓଡ଼ିଆମାନଙ୍କର ଜନ୍ମଜାତକ, ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ତାହା ଏତେ ସରସ ସୁନ୍ଦର ସାବଲୀଳ ଓ ଭାବ ଉଦ୍ରେକ ଯେ ତାକୁ ପାଠ କଲେ ପାଷାଣ ତରଳିଯାଏ, କଟା ଅଙ୍ଗ ମଧ୍ୟ ଯୋଡ଼ି ହୋଇଯାଏ। କୁହାଯାଏ ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ ପ୍ରାଣପ୍ରିୟା ପଦ୍ମାବତୀଙ୍କ କଣ୍ଠରେ ଅତୀବ ମନୋଜ୍ଞ ଓ ଆକର୍ଷଣୀୟ। ତେଣୁ ଗୀତ ଗୋବିନ୍ଦ ଶୁଣି ସାରିଲା ପରେ ହିଁ ପଦ୍ମାବତୀଙ୍କୁ ଉପଯୁକ୍ତ ଦଣ୍ଡ ଦେବି।
କଳିଙ୍ଗର ମହାରାଣୀଙ୍କର ଜୟ ହେଉ।
କିଏ?
ମୁଁ ପଦ୍ମାବତୀ।
ଓ, ଆସ ପ୍ରବୀଣା। ଆପଣ ମୋ ନିମନ୍ତ୍ରଣକୁ ବାରମ୍ବାର ଅଗ୍ରାହ୍ୟ କରୁଥିଲେ କାହିଁକି?
ମହାରାଣୀ, ଆପଣ ବୋଧେ ମୋତେ ଭୁଲ ବୁଝିଛନ୍ତି। ମୁଁ ଆପଣଙ୍କ ନିମନ୍ତ୍ରଣକୁ ଅଗ୍ରାହ୍ୟ କି ପ୍ରତ୍ୟାଖ୍ୟାନ କରିନି, କାରଣ ଆପଣ ପରା ଶ୍ରୀ ଗୀତ ଗୋବିନ୍ଦ ଶୁଣିବା ପାଇଁ ଚାହୁଁଥିଲେ। ମହାରାଣୀ, ଆପଣ ଯେତେବେଳେ ମୋତେ ଖବର ଦେଇଥିଲେ ସେତେବେଳେ ମୋର ଆରାଧ୍ୟ ସ୍ୱାମୀ ଜୟଦେବ ଆଶ୍ରମରେ ନଥିଲେ। ତେଣୁ ତାଙ୍କ ବିନା ଅନୁମତିରେ ମୁଁ ଆପଣଙ୍କ ନଅରରେ ପ୍ରବେଶ କରିଥାନ୍ତି କେମିତି? ମହାରାଣୀ, ଦେଶରେ ରାଜାଙ୍କୁ କି ଈଶ୍ୱରଙ୍କୁ ଉପେକ୍ଷା କରିହେବ, କିନ୍ତୁ ସ୍ୱାମୀଙ୍କୁ ନୁହେଁ।
ପଦ୍ମାବତୀ!
ହଁ ମହାରାଣୀ, ସ୍ୱାମୀ ବିନା ସ୍ତ୍ରୀର ଅସ୍ତିତ୍ୱ କିଛି ନାହିଁ। ଗୋଟେ ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ କିଛି କରେ ନାହିଁ କି କରିବା ବି ଉଚିତ ନୁହେଁ। ତେଣୁ ଜୟଦେବ ଗୋସ୍ୱାମୀ ହେଉଛନ୍ତି ମୋର ଆରାଧ୍ୟ। ମୁଁ ତାଙ୍କ ବିନା ଅନୁମତିରେ କିଛି କରେ ନାହିଁ।
ପଦ୍ମାବତୀ!
ମହାରାଣୀ।
ସତରେ କ'ଣ ତୁମେ ତୁମ ସ୍ୱାମୀ ଜୟଦେବଙ୍କୁ ଏତେ ଭଲ ପାଅ? ପଦ୍ମାବତୀ, ତୁମେ ତ ଜୟଦେବଙ୍କୁ ବିବାହ କରିନ, ଖାଲି ଯାହା ତାଙ୍କ ପାଖରେ ଅଛ। ଆମ ସମାଜରେ ବିବାହ ନ କରି ପରପୁରୁଷ ପାଖରେ ରହୁଥିବା ନାରୀକୁ ସମାଜ ସ୍ତ୍ରୀ କୁହେ ନା, କୁହେ ରକ୍ଷିତା। ପଦ୍ମାବତୀ, ବିବାହ ନ କରି କେହି କ'ଣ ସ୍ୱାମୀ ସ୍ତ୍ରୀ ହେଇପାରନ୍ତି?
କିଏ କହିଲା, କିଏ କହିଲା ମହାରାଣୀ ଆମେ ବିବାହ କରିନୁ ବୋଲି? ଆମେ ସିନା ବେଦୀ ପକାଇ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ବିବାହ କରିନୁ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ତିନି ବିଗ୍ରହ ସମେତ ଦଶ ଦିଗପାଳ, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତଙ୍କୁ ସାକ୍ଷୀ ରଖି ଆମେ ବିବାହ କରିଛୁ। ମହାରାଣୀ, ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ଜୟଦେବଙ୍କୁ ମୋ ସ୍ୱାମୀ ରୂପେ ଆଉ ଗୋସ୍ୱାମୀ ରାଧାକୃଷ୍ଣଙ୍କୁ ସାକ୍ଷୀ ରଖି ମୋତେ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ବିନା ମୋ ଜୀବନର ଅସ୍ତିତ୍ୱ କିଛି ନାହିଁ। ତେଣୁ ସିଏ ମୋର ପ୍ରାଣ ଆଉ ଈଶ୍ୱର। ମହାରାଣୀ, ସ୍ୱାମୀ ବିନା ସ୍ତ୍ରୀର ଯେମିତି ଅସ୍ତିତ୍ୱ ନଥାଏ, ସେମିତି ଗୋଟିଏ ସ୍ତ୍ରୀ ସଦା ସର୍ବଦା ତାର ସ୍ୱାମୀର ଅନୁଗତ ହେଇଥାଏ। ତାର ସ୍ୱାମୀର ଇଚ୍ଛା, କର୍ମ ସବୁଥିରେ ଅନୁପ୍ରାଣିତ ହେଇଥାଏ। ତେଣୁ ମୁଁ ମୋର ଆରାଧ୍ୟଙ୍କ ପାଖରେ ସବୁବେଳେ ସମର୍ପିତ।
ପତିପ୍ରାଣ ସ୍ତ୍ରୀ ହବା ଏ କଳିଯୁଗରେ ଦୁର୍ଲଭ। ଏମିତି ଗୁମର କଥା କହୁଥିବା ନାରୀକୁ ପଦାରେ ପକାଇଦେବା ଉଚିତ ହବ। ପଦ୍ମାବତୀ!
ମହାରାଣୀ।
କେମିତି କହିବି?
ମହାରାଣୀ।
ତମକୁ ଗୋଟେ କଥା କହିବାକୁ ନାଇଁ, ମୋତେ ଡର ଲାଗୁଛି। ତୁମେ ଆସିବା ପୂର୍ବରୁ ମୋର ଜଣେ ଦାସୀ ମୋତେ ସମ୍ବାଦ ଦେଇଗଲେ ଯେ ଜୟଦେବ ଗୋସ୍ୱାମୀ ଆଉ ଏ ଇହକାଳରେ ନାହାନ୍ତି।
ନା,
ଅଜ୍ଞାତ ବ୍ୟକ୍ତିର ଶରାଘାତରେ ସେ ପ୍ରାଣତ୍ୟାଗ କରିଛନ୍ତି।
ନା ମହାରାଣୀ, ନା, ଏହା ଅସମ୍ଭବ, ଏହା ଅସମ୍ଭବ, ଏହା ସମ୍ଭବ ହୋଇପାରେନି। ନା, ଏହା କେବେ ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ପଦ୍ମାବତୀ, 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 କ'ଣ ହେଲା, କ'ଣ ହେଲା? ଆରେ କିଏ ଅଛ, କିଏ ଅଛ? ପଦ୍ମାବତୀ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ପଦ୍ମାବତୀ ଉଠ, ପଦ୍ମାବତୀ ଉଠ, ଉଠ ପଦ୍ମାବତୀ ଉଠ। ହେ ପ୍ରଭୁ, ହେ ପ୍ରଭୁ।
ପଦ୍ମାବତୀ, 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 ପଦ୍ମାବତୀ ଉଠ। ହେ ପଦ୍ମାବତୀ, ତମ ସ୍ୱାମୀ ଜୟଦେବ, ମୁଁ ଜୟଦେବ କହୁଛି, ଉଠ ପଦ୍ମାବତୀ, ଉଠ। ହେ କାଳିଆ ଠାକୁର, ବଡ଼ ଦେଉଳିଆ, ମୋ ପଦ୍ମାବତୀକି ଟିକେ ଉଠେଇ ଦିଅ। ସେ ଗୀତ ଗୋବିନ୍ଦ ଗାଇବା ପାଇଁ ଯିବ, ତମ ପାଖରେ ନାଚିବା ପାଇଁ ଯିବ। ଉଠେଇ ଦିଅ, ଉଠେଇ ଦିଅ କାଳିଆ ସାଆନ୍ତ।
ମହାରାଜ, ମହାରାଜ, ବହୁତ ବଡ଼ ଅପରାଧ ହେଇଗଲା ମହାରାଜ, ବହୁତ ବଡ଼ ଅପରାଧ ହେଇଗଲା। କୌତୂହଳରେ ମୁଁ ପଦ୍ମାବତୀଙ୍କର ପରୀକ୍ଷା ନେଇଥିଲି, କାରଣ ବିଦୁଷୀ ପଦ୍ମାବତୀ ସବୁବେଳେ କହୁଥିଲେ ସ୍ୱାମୀ ହେଉଛି ସ୍ତ୍ରୀର ପ୍ରାଣ। ସ୍ୱାମୀର ମୃତ୍ୟୁ ଖବର ପାଇବା ପରେ ଯଦି ସ୍ତ୍ରୀର ପ୍ରାଣ ଛାଡ଼ି ନଯାଏ ତେବେ ସେ ସ୍ତ୍ରୀ ନୁହେଁ, ସେ ଏକ ଛଳନାମୟୀ ନାରୀ। ଏହା ତାଙ୍କର ଆତ୍ମବଡ଼ିମା ବୋଲି ମୁଁ ଭାବିନେଲି। ସେଥିପାଇଁ ତାଙ୍କୁ ମିଥ୍ୟା ସମ୍ବାଦ ଦେଇ କୌତୂହଳରେ ତାଙ୍କର ପରୀକ୍ଷା ନେଲି। ମୁଁ ଅପରାଧ କରିଛି ମହାରାଜ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହାରାଜ, ମୋତେ କ୍ଷମା କରନ୍ତୁ।
ମହାରାଣୀ, ଆମ୍ଭେ ଗଜପତି ପ୍ରଭୁଙ୍କର ପ୍ରଥମ ସେବକ, ସେଇ ଜଗନ୍ନାଥଙ୍କର ଭକ୍ତକୁ ଯେ ମିଥ୍ୟା କହି ତାକୁ ମୃତ୍ୟୁ ମୁଖକୁ ପେଲି ଦେଇଥାଏ, ସେ କ୍ଷମାର ଯୋଗ୍ୟ ନୁହେଁ, ସେ ଅପରାଧୀ, ସେ ଦଣ୍ଡ ପାଇବ। ଆଉ ଏ ଦଣ୍ଡ ଜାଣ, ପ୍ରାଣଦଣ୍ଡ।
ନା,
ତମେ ପ୍ରାଣଦଣ୍ଡ ପାଇବାକୁ ଯୋଗ୍ୟ।
ମୋତେ କ୍ଷମା କରନ୍ତୁ।
କିନ୍ତୁ ତମେ ଜଣେ ନାରୀ, ସେଇଥିପାଇଁ ମୁଁ ତମକୁ ନିର୍ବାସିତ କରୁଛି।
ନା,
ତମେ ଯାଅ, ଚାଲିଯାଅ, ଏ ରାଜ୍ୟ ଛାଡ଼ି ପ୍ରଭାତରୁ ଚାଲିଯାଅ।
ମହାରାଜ, ମହାରାଣୀକୁ ନିର୍ବାସିତ କରି ମୋତେ ଆହୁରି ଦୁଃଖିତ କରିଦେଲେ। ଅନ୍ୟ ରାଜ୍ୟରେ ରାଣୀ ନଥିଲେ ଚଳିଯାଇପାରେ, କିନ୍ତୁ ଜଗନ୍ନାଥ ରାଜ୍ୟରେ ରାଣୀ ନଥିଲେ ଚଳିବ କେମିତି? ମହାରାଜ, ଆପଣ ଦାରୁ ବ୍ରହ୍ମଙ୍କର ଚଳନ୍ତି ପ୍ରତିମା, ମହାରାଣୀ ମା ଲକ୍ଷ୍ମୀ। ଆପଣ ଜଗନ୍ନାଥଙ୍କର ପ୍ରଧାନ ସେବକ ହେଲେ ସେ ପ୍ରଧାନ ସେବିକା। ଆପଣ ତାଙ୍କୁ ନିର୍ବାସିତ କରି ଠାକୁରଙ୍କର ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଅଯଥା ରାଜ୍ୟରେ ଝଡ଼ ସୃଷ୍ଟି ହେବ, ଝଡ଼ ସୃଷ୍ଟି ହେବ। ମହାରାଜ, ମୋ ପଦ୍ମାବତୀ ମରିନାହାନ୍ତି। ଯେମିତି ପଦ୍ମାବତୀଙ୍କର ଦୃଢ଼ ବିଶ୍ୱାସ ମୁଁ ଜୟଦେବ, ତାଙ୍କର ପ୍ରାଣ ଯଦି ବଞ୍ଚିଛି, ଶରୀରର ମୃତ୍ୟୁ ହେବ କେମିତି? ମହାରାଜ, ଆପଣ ନିଶ୍ଚିତ ରୁହନ୍ତୁ, ସେ ନିଶ୍ଚିତ ଉଠିବେ। ମୁଁ ଗୀତ ଗୋବିନ୍ଦ ଗାୟନ କରିବି, ଆଉ ସେଇ ଗୀତ ଗୋବିନ୍ଦର ପ୍ରଭାବରେ ମୋ ପଦ୍ମାବତୀ ନିଶ୍ଚିତ ଉଠିବେ, ନିଶ୍ଚିତ ଉଠିବେ, ନିଶ୍ଚିତ ଉଠିବେ।
ହରିଶ୍ରିତ କମଳା କୁଚ ମଣ୍ଡଳ,
ହରିଶ୍ରିତ କମଳା କୁଚ ମଣ୍ଡଳ,
ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନ।
ପଦ୍ମାବତୀ!
ସ୍ୱାମୀ!
ପଦ୍ମାବତୀ!
ପଦ୍ମାବତୀ! ଜୟ ଜୟ ଜଗନ୍ନାଥଙ୍କର ଜୟ ଜୟଦେବଙ୍କର ଜୟ ପଦ୍ମାବତୀଙ୍କର ଜୟ ଗୀତ ଗୋବିନ୍ଦର ଜୟ।
ଜୟ ହେଉ। ଜୟ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।